ଅତିଥି ଯିଏକି ମହାପ୍ରଭୁଙ୍କର ମଧ୍ୟ ଜଣେ ବଡ଼ ଭକ୍ତ ଅନସୂୟା ନାଥ, ଜଣେ ସୁନାମଧନ୍ୟା କଣ୍ଠଶିଳ୍ପୀ। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଅନେକ ଭଜନ ପାଇଁ ମଧ୍ୟ ସେ ପ୍ରସିଦ୍ଧି ପାଇଛନ୍ତି ଏବଂ ତାଙ୍କର ପ୍ରଶଂସା ଓ ପ୍ରଶସ୍ତି ମଧ୍ୟ ଅନେକ ସେ ସାଉଣ୍ଟିଛନ୍ତି। ସ୍ୱାଗତ କରିବା ପ୍ରଥମେ ଆମ ଷ୍ଟୁଡିଓକୁ ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା। ତା ସହିତ ଆଜି କିଛି ତାଙ୍କ ମୁହଁରୁ ଶୁଣିବା ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି କଥା, ତାଙ୍କଠାରୁ ଭଜନ ମଧ୍ୟ ଆମେ ଶୁଣିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ଯେହେତୁ ଆମେ ଦେଖିବାକୁ ପାଉଛନ୍ତି ଆଜି ମହାପ୍ରଭୁଙ୍କ ରଥ ପୁନର୍ବାର ଟଣାଯାଉଛି, ମହାପ୍ରଭୁଙ୍କୁ ରଥ ଟାଣିବା ପାଇଁ ସେଠି ଭକ୍ତଙ୍କର ଗହଳି ଚହଳି ମଧ୍ୟ ଲାଗିଲାଣି। ଆପଣ ଆଜି ଆମ ଷ୍ଟୁଡିଓରେ ଅଛନ୍ତି, ଇଏ ମଧ୍ୟ ମୁଁ ଭାବୁଛି ଯେ ଇଏ ମଧ୍ୟ ଆମର ସୌଭାଗ୍ୟ, ଆମେ ଆଜି ମହାପ୍ରଭୁଙ୍କ ବିଷୟରେ କିଛି କଥା ହୋଇପାରୁଛନ୍ତି।
ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଆଜି ପରମ ସୌଭାଗ୍ୟ ଯେ ମୁଁ ଜଗନ୍ନାଥଙ୍କ ମାନେ ସିଧା ପ୍ରସାରଣଟା ଦେଖୁଛି। ଆଉ ଯଦିଓ ମୁଁ ସେଇଠିକି ଯାଇପାରୁନି, କିନ୍ତୁ ଏଇଠି ଦେଖିକି ବି ମୋ ଆଖି ଲୁହ ଛଳଛଳ ହେଇଯାଉଛି। ଏତେ ଭକ୍ତଙ୍କୁ ଦେଖିକି ସମସ୍ତେ କେତେ ଭାବବିହ୍ୱଳ ହେଇପଡ଼ିଛନ୍ତି।
ସମସ୍ତଙ୍କ ଆଖିରେ ଟିକେ ଲୁହ ଆସିଯାଉଛି, ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହୋଇଯାଉଛନ୍ତି। କିଛି ଆପଣ ଅନୁଭୂତି ଆମ ସହିତ ବାଣ୍ଟନ୍ତୁ, ଆଉ ତାପରେ ଆମେ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଭଜନଟିଏ ଶୁଣିବା।
ମହାପ୍ରଭୁଙ୍କ ପାଖରେ ଯିଏ ଯେଉଁଭଳି ଭାବେ ପ୍ରାର୍ଥନା କରେ, ସମସ୍ତଙ୍କୁ ମହାପ୍ରଭୁ ସେଇ ତାଙ୍କ ପ୍ରାର୍ଥନା ଅନୁସାରେ ଫଳ ଦେଇଥାନ୍ତି। ସିଏ ହେଉଛନ୍ତି ଜଗତର ନାଥ। ସିଏ କେବଳ ଆମରି ଓଡ଼ିଆର ପ୍ରାଣ ନୁହେଁ, ସିଏ ପୁରା ଜଗତ ଲୋକଙ୍କର ପ୍ରାଣ। ବହୁତ ଭଲ ଲାଗୁଛି ଯେ ବହୁତ ଲୋକ ବାହାରୁ ଆସି ଆମ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରୁଛନ୍ତି ଏବଂ ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ଆଶିଷ ମଧ୍ୟ ଭିକ୍ଷା କରୁଛନ୍ତି, ଅନନ୍ତ କୋଟି ପ୍ରଣାମ ମଧ୍ୟ ଜଣାଉଛନ୍ତି ମହାପ୍ରଭୁଙ୍କୁ। ଆମେ ଆପଣଙ୍କର ଭଜନ ତ ଅନେକ ଶୁଣିଛନ୍ତି, ଆଜି ଆପଣ ମହାପ୍ରଭୁଙ୍କୁ କେଉଁ ଭଜନଟି ସମର୍ପଣ କରିବା ପାଇଁ ଚାହିଁବେ?
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ବହୁତ ସୁନ୍ଦର ଭଜନଟିଏ ଆମେ ଶୁଣିଲେ ଆପଣଙ୍କ ଠାରୁ। ଆଉ ଏଇ ରଥଯାତ୍ରାକୁ ନେଇକି ବହୁତ କିଛି କଥା, ପୌରାଣିକ କଥାବସ୍ତୁ ରହିଛି। ତା ଭିତରେ ଆମେ ରଥଯାତ୍ରାର ଆଉ ଯଦି କହିବା, ଏହି ଯାତ୍ରାକୁ ଆମେ ଘୋଷଯାତ୍ରା ମଧ୍ୟ କହିଥାନ୍ତି, କାହିଁକିନା ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଆଉ ସାରା ବିଶ୍ୱର ସେ ମଙ୍ଗଳ ଘୋଷଣା କରନ୍ତି, ସେଥିପାଇଁ ଏହାକୁ ଘୋଷଯାତ୍ରା କୁହାଯାଏ ବୋଲି ମଧ୍ୟ ଅନେକ ପୌରାଣିକ କଥାବସ୍ତୁ ରହିଛି।